ଜଗତସିଂହପୁର ବ୍ଲକର ପୂର୍ବତନ କନିଷ୍ଠ ଯନ୍ତ୍ରୀ ଚିନ୍ମୟୀ ବେହେରାଙ୍କୁ ଭିଜିଲାନ୍ସ ତଦନ୍ତ ପରିସରକୁ ନେବା ଲାଗି ସାଧାରଣରେ ଦାବି ଜୋର ଧରିଛି। ଶ୍ରୀମତୀ ବେହେରା ଦୀର୍ଘ ବର୍ଷ ଜଗତସିଂହପୁର ବ୍ଲକରେ ରହି ଏକାଧିକ ପଞ୍ଚାୟତ ଦାୟିତ୍ୱରେ ଥିଲେ। ହେଲେ ଶ୍ରୀମତୀ ବେହେରା ଯେତେବେଳେ ଜଗତସିଂହପୁର ବ୍ଲକରୁ ବଦଳି ହୋଇ ବାଲିକୁଦା ବ୍ଲକକୁ ଯିବା ପରେ ଶ୍ରୀମତୀ ବେହେରାଙ୍କର ବିଗତ ଦିନର କାର୍ଯ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶ୍ରୀମତୀ ବେହେରା ଜଗତସିଂହପୁର ବ୍ଲକରେ ଥିବାବେଳେ ଯେଉଁ ପଞ୍ଚାୟତର ଦାୟିତ୍ୱରେ ରହୁଥିଲେ, ସେହି ପଞ୍ଚାୟତରେ କୁଆଡ଼େ ଦୁର୍ନୀତିକୁ ନୀତି କରିଦେଇଥିଲେ ଏବଂ ହେଉଥିବା ବିକାଶମୂଳକ କାର୍ଯ୍ୟ ପାଖକୁ ମଧ୍ୟ ଯାଉନଥିଲେ ବୋଲି ଚର୍ଚ୍ଚା ହେଉଛି, ଯାହାଦ୍ୱାରା ବିକାଶମୂଳକ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାର ଚର୍ଚ୍ଚା ହେଉଥିବା ବେଳେ ରାଜନୀତିରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କ ଦ୍ୱାରା ମୋଟା ଅଙ୍କର ମୁନାଫା ଆଦାୟ କରୁଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଯଦି କେହି ବ୍ୟକ୍ତି ଦୁର୍ନୀତି ବିଷୟରେ ମୁହଁ ଖୋଲୁଥିଲା, ସେମାନଙ୍କୁ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଥିଲା, ଯାହାକି ଜନସାଧାରଣ ସବୁ ଦେଖୁଥିଲେ ବି ମୁହଁ ଖୋଲିବାକୁ ସାହସ କରୁନଥିଲେ। ଶ୍ରୀମତୀ ବେହେରାଙ୍କର କୁଆଡ଼େ ଆୟ ତୁଳନାରେ ବ୍ୟୟ 100% ବଢ଼ିଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏ ଅର୍ଥ କେଉଁଠୁ କିପରି ଭାବରେ ରୋଜଗାର କରୁଛନ୍ତି, ତାହା ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯନ୍ତ୍ରୀ ଚିନ୍ମୟୀ ବେହେରା ଚାକିରି କରିବା ପୂର୍ବରୁ ସମ୍ପତ୍ତି କେତେ ଥିଲା, ବର୍ତ୍ତମାନ ସମ୍ପତ୍ତି କେତେ ଅଛି, ସରକାରଙ୍କୁ ସେ ବାର୍ଷିକ ଆୟ ବ୍ୟୟର ହିସାବ କେତେ ଦେଇଛନ୍ତି, ସମସ୍ତ ଘଟଣାକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯିବା ସହିତ ଶ୍ରୀମତୀ ବେହେରାଙ୍କ ଦ୍ୱାରା କରାଯାଇଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକୁ ମଧ୍ୟ ଭିଜିଲାନ୍ସ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହେଉଛି। ହେଲେ ଏ ବିଷୟରେ ଶ୍ରୀମତୀ ବେହେରାଙ୍କର ମତ ନେବା ଲାଗି ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। Bureau report, Anjana TV.